ପ୍ରେମର କରୁଣ ପରିଣତି। ପ୍ରେମିକା ଓ ଶିଶୁ କନ୍ୟାକୁ ଛାଡ଼ି ପ୍ରେମିକ ଫେରାର। ନର୍ଲା ଥାନା ଅନ୍ତର୍ଗତ ପଳସାପଡ଼ା ଗ୍ରାମର ସୁରଭି ବାଗ 2017 ମସିହାରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ସେ ସମୟରେ ପିପଲପଡ଼ା ଗ୍ରାମର ଘନଶ୍ୟାମଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ପରବର୍ତ୍ତୀ ସମୟରେ ସୁଦୃଢ଼ ମଧ୍ୟ ହୋଇଥିଲା। ତେଣୁ କିଛିଦିନ ଅନ୍ତରର ସୁରଭିଙ୍କ ଧରି ପ୍ରେମିକ ଘନଶ୍ୟାମ ରାଜକୋଟକୁ ଚମ୍ପଟ ମାରିଥିଲେ। ସେଠାରେ 3 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭାବେ ରହି କାମଧନ୍ଦା କରି କିଛି ଟଙ୍କା ରୋଜଗାର କରିଥିଲେ। କରୋନା ମହାମାରୀ ସମୟରେ କାମଧନ୍ଦା ନ ପାଇ ନିଜ ଘରକୁ ସେମାନେ ଫେରି ଆସିଥିଲେ। ସ୍ତ୍ରୀ ସୁରଭି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଛୋଟ ଶିଶୁ ଓ ସ୍ତ୍ରୀକୁ ଘନଶ୍ୟାମ ବିଧବା ଶାଶୁଙ୍କ ପାଖରେ ଛାଡ଼ି ସଞ୍ଚିତ 15,000 ଟଙ୍କା ସହ କୁଆଡ଼େ ଫେରାର ହୋଇଯାଇଥିଲା। ଦୀର୍ଘ ଏକ ମାସ ଧରି ସ୍ତ୍ରୀ ସହ କୌଣସି ଯୋଗାଯୋଗ ନ ରହିବା ଯୋଗୁଁ ବିଧବା ମା ଲଳିତା ଓ ଝିଅ ସୁରଭି ନର୍ଲା ଥାନାରେ ଘନଶ୍ୟାମଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। Bureau report, Shrikshetra news.